ନମସ୍କାର ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆଜି ଆସନ୍ତୁ, ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ରେସିପି। ଆଜି ହେଉଛି କ'ଣ? ମାଛ ଆଉ ଟମାଟୋ ଏକା ସାଙ୍ଗରେ ମସଲା ଦେଇକି ବଟାଯିବ ଆଉ ତାକୁ ଆଳୁ ପକେଇକି ଫ୍ରାଏ କରାଯିବ। ତ ଆଜି ଆମର ବହୁତ ଛୋଟ ଛୋଟ ମାଛ ଆସିଛି। ତ ଦେଖନ୍ତୁ, ଆମର ମାଛ କେତେ ସୁନ୍ଦର ମାଛ ତରକାରୀ ଦେଖାହେଉଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଛୋଟ ଘରେ କମେଣ୍ଟ ଲେଖନ୍ତୁ। ଆସନ୍ତୁ, ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଏବେ ଆମର ଆସିଯାଇଥିଲା କ'ଣ? କଣ୍ଟିଆ ମାଛ। ଏଇଟା ଛୋଟ ଛୋଟ ମାଛ ଅଛି, ତ ସେଥିପାଇଁ ମୁଁ ମାଛକୁ ସବୁ ଭଲ ଭାବରେ ଧୋଇ ଦେଇ ସାରିଲିଣି। ଏବେ ମୁଁ ଲୁଣ ଗୋଟେ ଚାମଚ ପକାଇଦେବି ଆଉ ପକାଇବି ଗୋଟେ ଚାମଚ ହଳଦୀ ଗୁଣ୍ଡ। ପକେଇକି ଏଠି ତାକୁ ଭଲ ଭାବରେ କ'ଣ କରିବା ନା, ତାକୁ ଭଲ ଭାବରେ ଗୋଳେଇ ଦେବା। ତ ଏଠି ମୁଁ ଲୁଣ ଆଉ ହଳଦୀ ଗୁଣ୍ଡ ପକେଇ ସାରିଲିଣି। ଏବେ ମୁଁ ମାଛ ସହିତ ଭଲ ଭାବରେ ମିଶାଇ ଦେବି। ଦେଖନ୍ତୁ, ତ ମୁଁ ଏଠି ଭଲ ଭାବରେ ମାଛକୁ ଗୋଳେଇ ଦେଉଛି, କାହିଁକିନା ଭଲସେ ଗୋଳେଇ ଦେଲେ ହଳଦୀ ଲୁଣ ମାଛ ସହିତ ମିଶିଯିବ ଆଉ ମାଛ ଭଜା ପୁରାପୁରି ବହୁତ ସୁନ୍ଦର ହେବ। ଆପଣମାନେ ତ ନିତିଦିନିଆ ଦେଖୁଛନ୍ତି, ତ ଆପଣମାନଙ୍କୁ ପସନ୍ଦର ମାଛ ତରକାରୀ ସବୁବେଳେ ମୁଁ ବନାଉଛି। ଭଲ ଲାଗିଲେ ଆପଣମାନେ କମେଣ୍ଟରେ ଜଣାଇବେ। ତ ଏବେ ଆମେ ତାୱା ବହୁତ ଜୋରସେ ମାନେ ତାତିଗଲାଣି, ରାଗିଗଲାଣି, ସେ ରାଗିକି ପୁରାପୁରି ତାତିଗଲାଣି। ତ ଏବେ ଆମେ କ'ଣ କରିବା ନା, ଯେଉଁ ହଳଦୀ ଲୁଣ ଗୋଳେଇକି ରଖିଥିଲେ ମାଛକୁ ଗୋଟେ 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 କରିକି ସବୁ ମାଛ ଆମେ ସଜେଇ ଦେଲୁ। କିଛି ସମୟ ପାଇଁ ଛାଡ଼ିଦେବା ହେବା ପାଇଁ। ତ ଏପଟେ ଆମର ମାଛ ଅଲରେଡ଼ି ସେପଟ ସାଇଡ଼୍ ହେଇଗଲାଣି। ଏବେ ଆମେ ଗୋଟେ ଗୋଟେ କରିକି ତାକୁ ନଉଟେଇ ଦେବା, ମାନେ ନଉଟେଇ ଦେବା ମାନେ ଏପଟ ସେପଟ କରିଦେବା। ତ ଦେଖନ୍ତୁ, ଆମର ହେଇଗଲାଣି ମାଛ ପୁରାପୁରି କଡ଼ାକଡ଼ି ଭଜା ହେଇଗଲା। ଏବେ ଆମେ କ'ଣ କରିବା ନା, ଗୋଟେ ଜାଗାକୁ ଅଧେ ଖୋଲିଦେବା। ଆହୁରି ବଳକା ମାଛ ଅଛି, ତାକୁ ଭଜାଯିବ, ସେଥିପାଇଁ ମୁଁ ଅଧେ ଖୋଲିକି ରଖିଦେଲି। ତ ଦେଖନ୍ତୁ, ଆମର ମାଛ ଭଜା ଅଲରେଡ଼ି ରଖା ସରିଲାଣି। ଆଉ ଅଧେ ମାଛ ଯେଉଁ ଥିଲା ତାକୁ ପକେଇଦେବା ନାଞ୍ଜ ମୁଣ୍ଡ। ଏବେ ଆମେ ମସଲା ପ୍ରସ୍ତୁତ କରିବା। ବେସର ଆଉ ଅଳ୍ପ ଟିକେ ଜିରା, ତ ଏକା ସାଙ୍ଗରେ ଆମେ ତାକୁ ବାଟିବା, ସରି, ଗ୍ରାଇଣ୍ଡିଙ୍ଗ କରିବା। ରସୁଣ ଅଛି ଆଉ ଅଛି କଞ୍ଚା ପିଆଜ, ଅଦା ଆଉ ତା ସହିତ ଦୁଇଟା ଟମାଟୋ କାଟିକି ଦିଆଯିବ। ଏବେ ଆମର କରେଇରେ ତେଲ ଗରମ ହେଇଗଲାଣି। ଏପଟେ ଆମେ ଅଳ୍ପ ଟିକେ ଜିରା ପକେଇଦେବୁ। ତ ଏବେ କାଟିକି ରଖିଥିଲୁ ପିଆଜ, କଟା ପିଆଜ, ଜିରା ଆମର ଭାଜିକି କଳା ହେଇଗଲାଣି। ଏବେ ଆମେ କଟା ପିଆଜକୁ ସେଥିରେ ପକେଇଦେବୁ। ଏବେ ଦେଖନ୍ତୁ, ଆମର ପିଆଜ ଭଜା ବି ହେଇ ଆସିଲାଣି। ଏଇ ଯେଉଁ ମସଲା କରିକି ରଖିଥିଲେ ଟମାଟୋ ସହିତ ପୁରା ସାଙ୍ଗରେ, ତ ଏଇଠି ଆମେ ସେଇ ମସଲାକୁ ଏବେ ସେଇ ପିଆଜ ଭଜାରେ ଦେଇଦେବା। ଦେଇକି ତାକୁ ଭଲ ଭାବରେ କଷିଦେବା। ତ ଦେଖନ୍ତୁ, ଅଲରେଡ଼ି ଆମର କଷା ଟିକେ ଟିକେ ହେଇ ଆସିଲାଣି। ଏବେ ଆମେ କ'ଣ କରିବୁ ନା, ଅଳ୍ପ ହଳଦୀ ଗୁଣ୍ଡ ଅଧ ଚାମଚ ଆଉ ଅଧ ଚାମଚ ପକାଇଦେବା, କାହିଁକି ନା ଟିକେ ଝୋଳ ହେବ। ତ ସେଥିରେ ଦିଆଯାଇନଥିଲା, ସେଥିପାଇଁ ପକେଇଲୁ ଆଉ ଟିକେ ହଳଦୀ ଗୁଣ୍ଡ। ଏବେ ଲଙ୍କା ଗୋଟେ ଚାମଚ ପଡ଼ିଗଲାଣି। ଆଉ ଟିକେ ପକେଇଦେବା ଲଙ୍କା ଗୁଣ୍ଡ, କାହିଁକିନା ସେତିକି ହେଲେ ହେବନି, ଟିକେ ରାଗ ଲାଗିବ। ଏବେ ଆମର କରେଇ ପୁରାପୁରି ଧୂଆଁ ଧୂଆଁ ହେଇଗଲାଣି। ଦେଖନ୍ତୁ, ଏବେ ଆମର ଆଳୁ ସିଝା କାଟିକି ରଖା ହେଇଥିଲା। ଏବେ ମସଲା କଷା ରେଡ଼ି ହେଇଗଲାଣି। ଏବେ ସେଥିରେ ଆମେ ରଖିଥିବା ଆଳୁ ସିଝେଇକି ଯେଉଁ କାଟିକି ତାକୁ ସେଥିରେ କଷିଦେବା ପକେଇକି। ତ ଏବେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଦେଖ, ଆମେ ଝୋଳ ପାଇଁ ସବୁ ପାଣି ଦେଇ ସାରିଲୁଣି। ଦେଖନ୍ତୁ, ଆମର ଆଉ ଅଳ୍ପ ଟିକେ ପାଣି ଢାଳିଲେ ପୁରା ଝୋଳ ପାଇଁ ପାଣି ଆମର ହେଇଯିବ। ତ ଏଠି ଆମର ଦେଖନ୍ତୁ, ଝୋଳ ପାଇଁ ପାଣି ଦିଆ ସରିଗଲା। ଏବେ ଆମେ ପକେଇବା ଭାଜିକି ଯେଉଁ କଡ଼ା କରିକି ରଖିଥିଲୁ ମାଛ ନାଞ୍ଜ ମୁଣ୍ଡ ଆଉ ମାଛକୁ ସବୁ ପକେଇଦେବା ସେଥିରେ। ତ ଦେଖନ୍ତୁ, ଆମର କେତେ ସୁନ୍ଦର ଦେଖାହେଉଛି, କଲର୍ ବି ବଢ଼ିଆ ହେଇଛି, କାହିଁକିନା ବେସର ପଡ଼ିଛି। ତ ମାଛ ଦିଆ ଆଳୁ ବେସର ଟମାଟୋ ମସଲା ସହିତ ଏମିତି ଥରେ ବନେଇକି ଖାଆନ୍ତୁ ଆଉ କଲର୍ ବି ବହୁତ ବଢ଼ିଆ ଆସିବ। ଆଉ ଆପଣମାନେ ଥରେ ଏମିତି ବନେଇକି ଖାଆନ୍ତୁ। ଟମାଟୋ ମସଲା ସହିତ ହିଁ ପେଶିବେ, ତ କଲର୍ ଆହୁରି ବଢ଼ିଆ ଆସିବ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ କମେଣ୍ଟ କରନ୍ତୁ। ଆଉ ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁନି ବୋଧେ, ସେଥିପାଇଁ କିଛି କମେଣ୍ଟ ବି ଆସୁନି, ଭ୍ୟୁଜ୍ ବି ଆସୁନି ଭଲ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ କେଉଁଠି ଭୁଲ ରହିଯାଉଛି ତ ଆମକୁ ଟିକେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆଉ ଟିକେ ଭଲ କରିବା ପାଇଁ ଆମେ ଚେଷ୍ଟା କରିବୁ, କାହିଁକିନା ଯାହା।